ଆଜ୍ଞା, ଆସନ୍ତୁ ଶୁଣିବା ବିହାରୁଣିଙ୍କ ବିହାରୀ କଥା। କ'ଣ ଏ ଆଗ ଶୁଣ।
ଏଇ ଦଳିତ ସାହିକୁ କେବେ ବି ଆସିନଥିଲି, ଆଉ ଆଜି ଏତେ ବଡ଼ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଥିବେ, ଆପଣମାନଙ୍କ ସାଙ୍ଗରେ ମୋର ଦେଖା ହବ।
ବଡ଼ ସଂଖ୍ୟାରେ ଉପସ୍ଥିତ ଥିବେ। ଆଚ୍ଛା ହଉ, ଏବେ ମ୍ୟାଡ଼ାମଙ୍କର ଯେଉଁ ସହକର୍ମୀ, ଯେଉଁମାନେ ତାଙ୍କ ଆଗରେ ପଛରେ ଏମିତି ବି ସହକର୍ମୀ ଅଛନ୍ତି, ତାଙ୍କୁ ଦେଖିଲେ ପତିତ ପାବନ ଦେଖିଲା ଭଳିଆ ଲାଗେ, ସେ ସହକର୍ମୀ କ'ଣ ମ୍ୟାଡ଼ାମକୁ ବତାନ୍ତି, ଆସନ୍ତୁ ଶୁଣିବା।
ମତେ ସମସ୍ତେ କହୁଛନ୍ତି ମୋର ସହକର୍ମୀଗଣ ଯେ ଆପଣ ବଡ଼ ମିଟିଂକୁ ଯାଆନ୍ତୁ, ଆପଣ ବଡ଼ ଲୋକ, ଯୋଉଠି 6000 7000 ଲୋକ ହେବେ, ବଡ଼ ମଞ୍ଚ ଥିବ, ସେଇଠିକି ଯାଇକି ଆପଣ ଭାଷଣ ଦିଅନ୍ତୁ, କଥା ହୁଅନ୍ତୁ।
ସହକର୍ମୀମାନେ କହୁଛନ୍ତି ବଡ଼ ମିଟିଂକୁ ମ୍ୟାଡ଼ାମ ଆମର ଯାଆନ୍ତୁ, ହେଲେ ମ୍ୟାଡ଼ାମ ଆମର କ'ଣ କହୁଛନ୍ତି ଶୁଣନ୍ତୁ।
ଭାଇ ଭଉଣୀମାନେ, ମତେ ଛୋଟ ଛୋଟ ମିଟିଂ ଦରକାର। ଆପଣଙ୍କୁ ଦେଖିବାକୁ ଚାହୁଁଛି, ପ୍ରତ୍ୟେକ ଲୋକଙ୍କୁ ଦେଖିବାକୁ ଚାହୁଁଛି ଆଉ ପ୍ରତ୍ୟେକ ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାକୁ ଚାହୁଁଛି। ଏଇଟା ହିଁ ରାଜନୀତି, ଏଇଟା ହିଁ ମୋର ରାଜନୀତି ଆଉ ମୋର ସହକର୍ମୀ ମାନଙ୍କ ରାଜନୀତି। ସହକର୍ମୀ ମାନଙ୍କୁ ନେଇକି ମୁଁ ବହୁତ ଗର୍ବିତ। ସେମାନେ ହିଁ ବର୍ତ୍ତମାନ ମୋର ପଥ ପ୍ରଦର୍ଶକ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ଏକୁ କହନ୍ତି ଗୋଟେ ମୁହଁରେ ଉଆ ଗୋଟେ ମୁହଁରେ ଉଷୁନା। ଏବେ କହୁଥିଲେ ସହକର୍ମୀମାନେ କହୁଛନ୍ତି ମ୍ୟାଡ଼ାମ ବଡ଼ ବଡ଼ ମିଟିଂକୁ ଯାଆନ୍ତୁ, ଆଉ ଏବେ କହୁଛନ୍ତି ଯେ ସେହି ସହକର୍ମୀମାନେ ହିଁ ମୋର ପଥ ପ୍ରଦର୍ଶକ। ବୁଝି ହଉନି ଆଜ୍ଞା, ସତରେ ବିହାରୀ ମ୍ୟାଡ଼ାମ ପୁରା କନଫ୍ୟୁଜ।
କିଏ 10 କ୍ଲାସ ପାସ୍ ଅଛନ୍ତି, କିଏ ମାଟ୍ରିକ ପାସ୍ ଅଛନ୍ତି, କିଏ ଗ୍ରାଜୁଏସନ ବି କରିଥିବେ।
ହଁ ଆଜ୍ଞା, ଦଶମ ପାସ୍ ଯୋଉଟା ଆମେ ତ ଶୁଣିଥିଲୁ ମାଟ୍ରିକ ପାସ୍ ବି ସେଇଟା। ଆପଣଙ୍କ ଅନୁସାରେ ଏଇଟା 2ଟା ଡିଗ୍ରୀ। ଆଚ୍ଛା, କରନ୍ତୁ କରନ୍ତୁ, ଆପଣ IAS ବହୁତ, ସରି, ପୂର୍ବତନ IAS ବହୁତ ଜାଣିଥିବେ। ଏବେ ଆଉ ଗୋଟେ ଦମଦାର କଥା ମ୍ୟାଡ଼ାମ କହିବେ।
35ଟା ପରିବାର ରହିଛନ୍ତି, ପାଖାପାଖି 70-80 ଲୋକ ରହୁଥିବେ।
35 ପରିବାରର 70ରୁ 80 ଲୋକ। ମ୍ୟାଡ଼ାମ, ସେଟା ଗୋଟେ ପରିବାରରେ କ'ଣ ମାତ୍ର ଦୁଇଟି ଲୋକ? ଏଟା ପରିବାର ନା ଆପଣ ଓୟୋ ରୁମ୍ ହିସାବ କରିଦେଇଛନ୍ତି ବୋଧେ, କପୁଲ ହିସାବ। 35 ଇଣ୍ଟୁ 2 70। ଏବେ ଶୁଣିବା ମ୍ୟାଡ଼ାମଙ୍କ ମୁହଁରୁ ତାଙ୍କର କାମ।
ଜାଣିଲି ଯେ 2ଟା ନଳକୂଅ ଅଚଳ ଅଛି, କାମ କରୁନାହିଁ। ଟ୍ୟାପରେ ପାଣି ଆସୁଛି କିନ୍ତୁ କମ କମ ଆସୁଛି, ଗୋଟେ ସମୟ ଆସୁଛି, ଗୋଟିଏ ସମୟ ଆସୁନାହିଁ।
କି କାମ! ଏକୁ କହନ୍ତି କାମ ନା ଆଉ? 4.5 ବର୍ଷର କାମଟି। ମୁଁ କହୁନି ମ, ମ୍ୟାଡ଼ାମ କହୁଛନ୍ତି।
କାମ, ବହୁତ କାମ ଆମେ କରିଛୁ। 4.5 ବର୍ଷ ହେଲାନି ସାଂସଦ ରହିଛି, ଆଉ ଆଜି ବହୁତ ଗର୍ବ ସହିତ କହୁଛି ଯେ ବହୁତ ଆନନ୍ଦିତ ମୁଁ ଅଛି, ବହୁତ ସନ୍ତୁଷ୍ଟ ଅଛି। ଆମେ ବହୁତ କାମ କରିଛୁ।
ଠିକ ଠିକ, ବହୁତ କାମ କରୁଛନ୍ତି, ସେଇଥିପାଇଁ 2ଟା ନଳକୂପ ଅଚଳ, ଇଲେକ୍ଟ୍ରି ନାହିଁ, ମନ୍ଦିର ତିଆରି ହେଇପାରୁନି, ତଥାପି ଆପଣ ବହୁତ କାମ କରୁଛନ୍ତି। ମ୍ୟାଡ଼ାମ ଶେଷରେ କହିବେ ଗୋଟେ ନିରଳା ମିଛ।
ଆଜି ଭାଷଣ ଦେବା ପାଇଁ ଆସିନାହିଁ, ଆପଣ ସମସ୍ତଙ୍କୁ କହିବାକୁ ଆସିଛି।
ଠିକ, ଆପଣ ଭାଷଣ ଦେବାକୁ ଆସିନାହାନ୍ତି, କନଫର୍ମ। ତଥାପି ଏତେ ସମୟ କହିଲେଣି, ମାନିଗଲି ଆପଣ ହିଁ ପ୍ରକୃତ ବିହାରୀ।